୫ ଫୁଟର ଅଜଗର ସାପ ଉଦ୍ଧାର କରି ଵଜ୍ରଗଡ ସଂରକ୍ଷିତ ଜଙ୍ଗଲରେ ଛାଡ଼ିଦେଲେ କେସିଙ୍ଗା ବନବିଭାଗ କର୍ମଚାରୀ। କଳାହାଣ୍ଡି ଜିଲ୍ଲା ମୋରାମପୁର ବ୍ଲକ ଅନ୍ତର୍ଗତ ମୁଡ଼ିଙ୍ଗ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଡଙ୍ଗାପଟା ବା ସାନପଡ଼ାଠାରେ ଜଣେ 12 ବର୍ଷର ଝିଅ ପ୍ରଥମେ ସାପକୁ ଦେଖି ଛାନିଆ ହୋଇ ଘରକୁ ଆସି କହିବାରୁ ଘରର ଲୋକମାନେ ସେଠାକୁ ଯାଇ ଜାଲ ସାହାଯ୍ୟରେ ସାପକୁ ଧରି କେସିଙ୍ଗା ବନ ବିଭାଗକୁ ଜଣାଇବା ପରେ କେସିଙ୍ଗା ରେଞ୍ଜରଙ୍କ ନିର୍ଦ୍ଦେଶକ୍ରମେ ଡଙ୍ଗାପଟା ସାନପଡ଼ାକୁ ରୁପ୍ରାରୋଡ ଫରେଷ୍ଟର ଯୁଧିଷ୍ଠିର ଜାଲ, ବନରକ୍ଷୀ ତପନ କୁମାର ବେହେରାଙ୍କ ସମେତ 3 ଜଣ ସ୍କ୍ୱାଡ୍ ପହଞ୍ଚି ସାପକୁ ଉଦ୍ଧାର କରିବା ପରେ ଖେତୁପଡ଼ା ନିକଟସ୍ଥ ଵଜ୍ରଗଡ ଜଙ୍ଗଲରେ ନର୍ଲା ପ୍ରତିନିଧି ଧନୁର୍ଜୟ ସାହୁ ଓ କଳାହାଣ୍ଡି ସ୍ୱତନ୍ତ୍ର ପ୍ରତିନିଧି ଗୋକୁଳ ସାହୁଙ୍କ ଉପସ୍ଥିତିରେ ସୁରକ୍ଷିତ ଭାବରେ ଛାଡ଼ି ଦେଇଥିଲେ।
ମୋ ନାଁ ତପନ କୁମାର ବେହେରା, ବନରକ୍ଷୀ ଗିନା ବିଟ୍, ରାମପୁର ବ୍ଲକ ମୁଡ଼ିଙ୍ଗ ପଞ୍ଚାୟତ ଡଙ୍ଗାପଟା ଗାଁରେ ଗୋଟେ ବିରଳ ଜାତିର ସାପ ଗାଁବାସୀ ଜାଣିଲା ପରେ ରେଞ୍ଜ ଅଫିସର କେସିଙ୍ଗାଙ୍କୁ ଖବର ଦେବା ପରେ ରେଞ୍ଜ ଅଫିସର ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମ ଡଙ୍ଗାପଟା ଗାଁକୁ ଯାଇ ବନ ବିଭାଗର ମିଳିତ ସହଯୋଗରେ ସାପକୁ ଗାଁବାସୀଙ୍କ ସହାୟତାରେ ଉଦ୍ଧାର କରି ଵଜ୍ରଗଡ ସଂରକ୍ଷିତ ଜଙ୍ଗଲ ଖେତୁପଡ଼ା ଗ୍ରାମ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଗଲୁ।
କଳାହାଣ୍ଡିରୁ ଧନୁର୍ଜୟ ସାହୁ ଏବଂ ଗୋକୁଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।